ମୁକ୍ତି, ତମେ ଫେରିଆସିଛ?
ହୁଁ, ଆସିବିନି କେମିତି?
ତମେ ସତ କହୁଛ, ତମେ ଫେରିଆସିଛ?
ଆପଣ ତ ଏମିତି।
ମୁକ୍ତିଙ୍କର ଫୋନ୍ ବି ଲାଗୁନି। ସେ କୁଆଡ଼େ ଗଲେ, କୋଉଠି ରହିଲେ, କିଛି ବି ବୁଝିପାରୁନି ମୁଁ। ଆଉ ଏପଟେ ନାନା ବି ମୋତେ ଡିଷ୍ଟର୍ବ କରିକି ରଖିଛନ୍ତି। Damn it. କ'ଣ କରିବି? ମେ ବି ରାଜୁ କି ରିଦ୍ଧି ପାଖରେ ତାଙ୍କର ଖବର ଥିବ। ରାଜୁର ଫୋନ୍ ବି ଲାଗୁନି। ମାନେ ମୁଁ କିଛି ବୁଝିପାରୁନି, କାହାର ଫୋନ୍ କାହିଁକି ଲାଗୁନି?
ମୁଁ ତତେ 48 ଘଣ୍ଟା ସମୟ ଦେଲି। ସତରେ ଯଦି ସେ ମୁକ୍ତି ତତେ ଭଲ ପାଉଥାଏ, ତାହେଲେ 48 ଘଣ୍ଟା ଭିତରେ ସେ ଏ ଘରକୁ ଫେରି ଆସିବ। ତାହେଲେ ମୁଁ ତମ ଦି ଜଣଙ୍କ ସମ୍ପର୍କକୁ ମାନି ନେବି। ଆଉ ଯଦି ସେ ନ ଆସେ, ତାହେଲେ ମୁଁ ଯୋଉ ଡିସିସନ୍ ନେବି ସେଇଟାକୁ ତୁ ମାନିବାକୁ ବାଧ୍ୟ।
ମୋର ଏବେ କାହା ସହିତ ଦେଖା ହେବାର ନାହିଁ, ପରେ ଆସିବା, ଯାଅ।
ପରେ କେମିତି? ଲାଗୁଛି ଦୁଷ୍ଟ ଦାନବଙ୍କ ମୁଡ୍ ଆଜି ପୁରାପୁରି ଅଫ୍ ଅଛି, ଆଉ ମତେ ତ ଠିକ୍ କରିବାକୁ ପଡ଼ିବ ନା। ନିଅନ୍ତୁ, ଏଇଟା ପିନ୍ଧି ଦିଅନ୍ତୁ। ଜେଜେମା ଏଇଟା ଦେଇଛନ୍ତି ଦିୱାଲିରେ ପିନ୍ଧିବା ପାଇଁ। ଦିୱାଲିରେ ତ ଆଟଲିଷ୍ଟ ଦାନବ ନ ହେଇକି ଟିକେ ହିରୋ ଭଳି ଲାଗନ୍ତୁ, ଆଉ ଏଇ ଶୁଖି ଯାଇଥିବା ମରୁଭୂମି ଭଳି ଚେହେରାରେ ଟିକେ ହସ ଫୁଟିଯାଉ।
ମୁକ୍ତି, ତମେ ଫେରିଆସିଛ?
ହୁଁ, ଆସିବିନି କେମିତି?
ତମେ ସତ କହୁଛ, ତମେ ଫେରିଆସିଛ?
ଆପଣ ତ ଏମିତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।